ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଜୁଲାଇ ମାସଟି କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଯଦି ଅଶୁଭ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭୋଗ ହେଉଥାଏ ତାହେଲେ କ'ଣ କରିବେ ପ୍ରତିକାର, ଯେଉଁମାନଙ୍କର ଜାତକ ନାହିଁ ବା ଜାତକ ବିଷୟରେ ଯେଉଁମାନଙ୍କର ଜ୍ଞାନ ନାହିଁ ବା ଜାତକ ବିଷୟରେ ଜାଣିନାହାନ୍ତି, ରାଶି ନକ୍ଷତ୍ର ମଧ୍ୟ ନିଜେ ଜାଣିନାହାନ୍ତି, ତେବେ ଯେଉଁମାନଙ୍କର ଜନ୍ମ ତାରିଖ ଜାଣିଥିବେ କିମ୍ବା ଜନ୍ମ ତିଥି ଜାଣିଥିବେ, ବିଶେଷ କରି ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର ଯଦି ଆପଣଙ୍କର ଟୋ, ପା, ପି, ପୁ, ସ, ଣ, ଠ, ପେ, ପୋ ହେଇଥାଏ, କିମ୍ବା ଯେଉଁମାନଙ୍କର ଯେକୌଣସି ମାସର ଇଂରାଜୀ ଯେକୌଣସି ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମ ହେଇଥାଏ, କିମ୍ବା ପଞ୍ଚମୀ ତିଥି ଯେକୌଣସି ମାସର ଶୁକ୍ଳପକ୍ଷ ବା କୃଷ୍ଣପକ୍ଷ ହଉ, ପଞ୍ଚମୀ ତିଥି ଚତୁର୍ଦ୍ଦଶୀ ତିଥିରେ ଜନ୍ମ ହେଇଥିବେ, ତାହେଲେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ସଂଖ୍ୟାର ମୂଳାଙ୍କ ବା ଅଙ୍କ ଜ୍ୟୋତିଷ ହିସାବରେ ଇଏ ହେବ କନ୍ୟା ରାଶି। ତେଣୁ କନ୍ୟା ରାଶିର ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହେବ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର। 12/6, 13/6, 14/6। ଇଏ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ଇଏ ରାଶିର ଶୁଭ ରଙ୍ଗ ହେଉଛି ଶାଗୁଆ ବା ସବୁଜ ରଙ୍ଗ। ରାଶିର ଶୁଭ ବାର ହେଉଛି ରବିବାର, ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ଶ୍ରୀ ଗଣେଶ। ରାଶିର ଶୁଭ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ରାଶିର ବ୍ରତ ଉପବାସ ହେଉଛି ବୁଧବାର। ବୁଧବାର ମାନଙ୍କରେ ଯଦି କୌଣସି ବ୍ରତ ଉପବାସ ପାଳନ କରନ୍ତି ବା ଉପାସନା କରନ୍ତି, ତାହେଲେ ନିଶ୍ଚୟ ସଫଳତା ପ୍ରାପ୍ତି ହେବ। ରାଶିର ଶୁଭ ସଂଖ୍ୟା ବା ଶୁଭ ଅଙ୍କ ହେଉଛି 5। ପ୍ରତ୍ୟେକ ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଜମି କିଣିବାକୁ ଚାହୁଁଛନ୍ତି, ଘର କରି ଆରମ୍ଭ କରିବାକୁ ଚାହୁଁଛନ୍ତି, ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ବା ନୂତନ କର୍ମରେ ଯୋଗ ଦେବାକୁ ଚାହୁଁଛନ୍ତି, ତାହେଲେ 5 ତାରିଖ, 14 ତାରିଖ, 23 ତାରିଖରେ ଯୋଗଦାନ କରନ୍ତୁ। କିମ୍ବା ବାହନ ଯଦି କିଣିବାକୁ ଚାହୁଁଛନ୍ତି କିମ୍ବା ବାହନ ଆରୋହଣ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଜାତକ ବିଷୟରେ ଜ୍ଞାନ ନାହିଁ ବା ଜାତକ ନାହିଁ, ଯେଉଁମାନେ କରିନାହାନ୍ତି, ଅନେକ ବ୍ୟକ୍ତି ଜାତକ କରିନାହାନ୍ତି, ସେଇ ଦୃଷ୍ଟିରୁ ଯଦି ଏଇମାନେ 5 ତାରିଖ, 14 ତାରିଖ, 23 ତାରିଖରେ ଏ କାର୍ଯ୍ୟ କରନ୍ତି, ତାହେଲେ ନିଶ୍ଚୟ ସଫଳତା ମିଳିବ। ତେବେ ରାଶିର ମିତ୍ର ରାଶି ହେଉଛି ମେଷ, ମିଥୁନ, ସିଂହ, ତୁଳା। ରାଶିର ଶତ୍ରୁ ରାଶି ହେଉଛି କର୍କଟ ରାଶି। ଘାତ ବାର ହେଉଛି ଶନିବାର, ଘାତ ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ଘାତ ତିଥି ଅଷ୍ଟମୀ ତିଥି, ଘାତ ଚନ୍ଦ୍ର ମିଥୁନ ଚନ୍ଦ୍ର। ମିଥୁନ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରୁଥିବା ସମୟରେ କିମ୍ବା ସଂକ୍ରମଣ କରୁଥିବା ସମୟରେ ଏଇସବୁ କାର୍ଯ୍ୟ କରନ୍ତୁ ନାହିଁ। ଖିଅର ହେବା, ଯାନ ଆରୋହଣ କରିବା, ନୂତନ ଯାନ କ୍ରୟ କରିବା, ଗୃହ ଆରମ୍ଭ କରିବା ବା ଗୃହ ପ୍ରତିଷ୍ଠା କରିବା, ଦୂର ଯାତ୍ରା କରିବା, ଏସବୁ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ତାହେଲେ କୌଣସି ବିପଦ ପାଖ ମାଡ଼ିବ ନାହିଁ। ତେବେ ପ୍ରଥମ କଥା ହେଲା 2021 ମସିହା ଜୁଲାଇ ମାସଟି କେମିତି କଟେଇବେ ଆସନ୍ତୁ ଜାଣିବା। ଏଇ ମାସରେ ମହିଳା ଆଉ ପୁରୁଷମାନଙ୍କର କର୍ମକ୍ଷେତ୍ରରେ ପୁରୁଣା ସମସ୍ୟା ସବୁ ସମାଧାନ ହେଇଯିବ। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ କରି ସୁଖ ସମୃଦ୍ଧି ବୃଦ୍ଧି କରିବା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆଣିପାରନ୍ତି। ହାତ ପାହାନ୍ତାରେ ଥିବା ସୁଯୋଗ ଆପେ ଆପେ ଆସି ପହଞ୍ଚିଯିବ। ନୂତନ କର୍ମ ପାଇଁ ଯୋଗାଯୋଗ କରିଥିବା କ୍ଷେତ୍ରରୁ ଡାକରା ପାଇ ଯାତ୍ରା କରିବାକୁ ବାଧ୍ୟ ହେବେ। ଅଧ୍ୟୟନ, ଅଧ୍ୟାପନା ତଥା ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପତ୍ତି ବଢ଼ିବ। କଳା କ୍ଷେତ୍ରରେ କଳା ସଙ୍ଗୀତରେ ସୁନାମ ଅର୍ଜନ କରିବେ। ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେବେ। କର୍ମକ୍ଷେତ୍ରରେ ଯୋଗାଯୋଗ କଲେ ଆଶା କରୁଥିବା ସ୍ଥାନକୁ ସ୍ଥାନାନ୍ତରଣ ମଧ୍ୟ ହେଇପାରେ। ପାରିବାରିକ ସମସ୍ୟା ସହଜ ସରଳରେ ସମାଧାନ ହେଇଯିବା ଫଳରେ ମନ ଶାନ୍ତ ରହିବ। ହେଇପାରୁନଥିବା କାମକୁ ଧୈର୍ଯ୍ୟ ସାହସ ଦ୍ୱାରା କରି ଦେଖେଇ ଦେଇପାରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ ପ୍ରତ୍ୟେକ ଦିନ। ଯଦି ମା ବାପା ପାଖରେ ନାହାନ୍ତି, ତାହେଲେ ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ମନ ଭିତରେ ଆଣି ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିକିରି କାର୍ଯ୍ୟ ଆରମ୍ଭ କରନ୍ତୁ, ତାହେଲେ ଦେଖିବେ ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ।
ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶାଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।